କେମିତି ଲାଗୁଛି ଆମ୍ବ ଖଟା? ହଁ, ବଢିଆ ଟା।
No, no, no.
ହାଏ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ, ଖୁସିରେ, ବିନ୍ଦାସ ଥିବେ ବୋଲି ଆଶା। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଯେ ଆପଣମାନେ ବହୁତ ଭଲରେ, ଖୁସିରେ ରହିଥାନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ କରୁଛନ୍ତି? ତ ଆମେ ଯେ ସେଦିନ ଗତ ବ୍ଲଗରେ ଖଲି ବନେଇଥିଲେ, ତ ଆଜି ତାକୁ ଶୁଖାଯିବ। ଯେହେତୁ କିଛି ଦିନ ବର୍ଷା ହେଲା, ଶୁଖେଇ ପାରୁନଥିଲେ, ତ ଆଜି ଆପଣମାନଙ୍କୁ ଦେଖାଉଛେ ଖଲି ଶୁଖାଯିବ। ଏ ଚନ୍ଦନ ବର୍ତ୍ତମାନ ଶୁଖାଶୁଖି କରୁଛନ୍ତି, ବାପା ବି ସେପଟେ। ତ ମୁଁ ବି ଟିକେ ଚାଲ ସାଙ୍ଗ ଦିଏ। ଚନ୍ଦନ, ପାରିବ ନା ସାଙ୍ଗ ଦେବି? ପାରିବ? କମ ଅଛି ନା? ଆଉ ବର୍ତ୍ତମାନ ସରିଗଲା, ଗୋଟେ ଥିଲା ଆମ ଖଲି ଶୁଖା ସରିଗଲା। ବର୍ତ୍ତମାନ ଚାଲନ୍ତୁ, ଘର ପଟେ ସମସ୍ତେ କଣ କରୁଛନ୍ତି ଦେଖିବା। ତ ଖଲି ଶୁଖା ସରିଲା, ତ କାକି ସେପଟେ ବୋଧେ ଗାଧେଇ ପାଧେଇ ଆସିଲେଣି, ତରକାରୀ ରାନ୍ଧିଛନ୍ତି। ତ ଏପଟେ ଆମର ପ୍ରିୟଙ୍କା ମ୍ୟାଡାମ କଣ ରାନ୍ଧିଛନ୍ତି ଦେଖେଇବି। ତ ସକାଳୁ ସେମାନେ ବି ଗାଧେଇ ଆସିଲେଣି। ଚାଲନ୍ତୁ ଦେଖନ୍ତୁ, ସେ ବର୍ତ୍ତମାନ ଆଳୁ ଆଉ କୁନ୍ଦୁରି ଭାଜୁଛନ୍ତି ଅନ୍ଧାରରେ। ଏଠି ଲାଇଟର ବ୍ୟବସ୍ଥା ନାହିଁ, ଅନ୍ଧାର ରାତି, ତଥାପି ଦେଖାଯାଉଛି ଛୋଟ ରୋଷେଇ ରୁମଟି। ଥାଳିଟା ସେ ନେଇକି ପଳେଇଲା। ଥାଳିଟା ଏଇଠି ଆଇସ ବାପା ପକେଇ ଦେଇକି ପଳେଇଛନ୍ତି, ବଜାଉଥିଲେ। ନିଅନ୍ତୁ, ଧୋଇ ଆଣନ୍ତୁ। ଆଉ କାକି କଣ ବାଟିବ? ଚିକେନ ଫିକେନ କରୁଛ କି ଆଜି? ନା ନା, ଆଉ ଚିକେନ ଖାଉନ? କଣ ହେଇଛି କି? ଖରାଦିନ ଝାଡ଼ା ହେଇଯିବ, ବ୍ରଏଲର ବେଶୀ ଖାଉନ। ବର୍ତ୍ତମାନ ଭଜା ହେଇଗଲେ ପଖାଳ ଖାଇଦବା, ତାପରେ ନିଜ କାମ ଲାଗି ପଡ଼ିବା। ବହୁତ କାମ ଅଛି ଆଜି, ନାଇଁ କି? ଦବାଇଦେଲ? ହଉ। ଗୁଲୁ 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 ଗୁଲୁ। ବର୍ତ୍ତମାନ ଆମର ଆମ୍ବ ଝୋଳ ହବ। ତ ସେପଟେ ଚାଲିଛି ଆଳୁ କୁନ୍ଦୁରି ଭଜା, ତ ତା ସହିତ ଆଜି ଆମ୍ବ ଝୋଳ ଖିଆଯିବ, ଆପଣଙ୍କୁ ଦେଖେଇବା। ଏ କଣ ଦେଲ? ଏପଟେ କାକି ନେଇକି ଆସିଲେ ଆୟୁଷ ବାପା ପାଇଁ ଆଳୁ ସିଝା ଆଉ ଭାତ ଖାଇବେ, ଗରମ ଭାତ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଆମ୍ବ ଖାଇବୁ। ଆମ୍ବ ଝୋଳ ପାଚିଲାଣି, ଆପଣଙ୍କ ପଟେ ପାଚିଲା କି ନାହିଁ କହିବେ, ଜଣେଇବେ କମେଣ୍ଟରେ। ଆଜି ଆମେ ଆମ୍ବ ଝୋଳ କରିକି ଖାଇବୁ। ପ୍ରିୟଙ୍କା ବର୍ତ୍ତମାନ ଆମ୍ବ ଛଡ଼େଇଲେଣି କାଟି କୁଟାକି। ତ ଆଜି ହବ ଆମ୍ବ ଝୋଳ।
ଶୀଘ୍ର
ହଁ, ଶୀଘ୍ର ହେଲେ ଖାଇବ। ସେପଟେ ମସଲା ରଖିଛନ୍ତି, ବାଟିବେ, ତାପରେ ଆଜି ଆମ୍ବ ଝୋଳ କରାଯିବ ନା ଚନ୍ଦନ, କଣ କହୁଛୁ? ଚନ୍ଦନ ବି ଦୋକାନ ଯାଇଥିଲେ, ପଳେଇ ଆସିଲେଣି। ତ ମୁହଁ ତ ଦେଖାଯାଉନି। ବିନା ଜୁମ୍। ଆମର ବାଲ୍ଟି ଆସିଥିଲା, ଆମ୍ବ ଅଧେ ଖାଇଦେଲେ ପିଲାମାନେ, ଆଉ ଯାହା ରହିଲା କିଛି ଆମ ପାଇଁ ଝୋଳ ହବ ଆଜି ନା। ଏ ବର୍ଷ ଆମ୍ବ ଝୋଳ ଖିଆ ହବ, ପ୍ରିୟଙ୍କା କରିକି ଦେବେ। ହେଁ, ମୁଁ ବର୍ତ୍ତମାନ ଆମ୍ବ କିଛି ଛଡ଼େଇ ଦିଏ। ପ୍ରିୟଙ୍କା କିଛି ଛଡ଼େଇ ଦେଇଛନ୍ତି, ତ ସେ ମସଲା ବାଟିବେ। ତ ମୁଁ ବର୍ତ୍ତମାନ ଆମ୍ବ ଛଡ଼େଇ ଦିଏ, ତାପରେ ବର୍ତ୍ତମାନ ଆମ୍ବ ଝୋଳ ହେଇଯିବ। ଲା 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 ଲାଳ ଗଡ଼ିଲାଣି।
ମୁଁ ଛଡ଼େଇବିନି, ତୁମେ।
କିଏ ଖାଇବ ଆମ୍ବ? ଖାଇବ ଚନ୍ଦନ?
ଖଟା ଲାଗୁଛି।
ଖଟା ଲାଗିବ, ତରକାରୀ ବଢିଆ ଲାଗିବ। କିଏ ଖାଇବ ଆମ୍ବ ଝୋଳ, ଚାଲି ଆସ ନା କି? ଆଉ କଣ କହିବି, କଣ କହିବି ରେ ଚନ୍ଦନ? ଆମ୍ବ ଝୋଳ ଖାଇବ କି? ହଁ।
ନା, ତୁମେ ଖାଅ।
ବାପା ଆସିଗଲେ, ତାପରେ ଟିକେ କ୍ୟାମେରା ଦେଖିଲୁ। ଆୟୁଷ ବାପା ବୁଲିବା ପାଇଁ ଯାଇଥିଲେ, ଆସିଗଲେ। ହଲି ହଲି।
ବାବୁ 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 ଏଇଟା।
କୁଆଡ଼େ ଯାଇଥିଲ? ହେଁ, ଗେଲୁ ଗେଲୁ ବାପା, କୁଆଡ଼େ ଯାଇଥିଲ ବା? କୁଆଡ଼େ ଯାଇଥିଲ? ବାସ୍, ଅଫ୍ କରିଦେଇଥାଏ। ବର୍ତ୍ତମାନ ସବୁ ଆସିକି ପହଞ୍ଚିକି ଦେଖନ୍ତୁ କଣ କଲେଣି। ସବୁ ଆମ୍ବ ଚୋପାକୁ ସେ ଚାଟିଲେଣି। ଏ କାଲୁ, ଏଇ ଆଉ କାମ ଧନ୍ଦା କିଛି ନାହିଁ କି? ହେଁ, ଏ ବାପା, ବାବାରେ ସୁନା, ଓଇ।
ଏ ରୂପା।
ଏପଟେ ଚନ୍ଦନ ପଣ୍ଡା, ଏଇ ଯିବ ଯା, ଯିବ ଯା, କାଟି ଘଷିକି ଆସିବୁ, ପଖାଳ ଖାଇଦବା। ପଖାଳ ଖାଇବୁ ନା ଗରମ ଖାଇବୁ?
ଇଏ ଦାନ୍ତ ଘଷିକି ପକୁଡ଼ି ଖାଇସାରିଲାଣି।
ବର୍ତ୍ତମାନ ଆମର ଚୁଲିରେ ପଡ଼ିଲାଣି ଆମ୍ବ।
ଆଉ ନାହିଁ, ଦେଖାଯିବନି, ଢାଙ୍କି ଦେଇ ସାରିଲାଣି।
ଏଟା ବର୍ତ୍ତମାନ ପ୍ରିୟଙ୍କା ଯିବେ, ତାଙ୍କର ମସଲା ବାଟି ନେଇ ଆସିବେ। ଆଉ ଏପଟେ ଆଇସ ବାବା ଦେଖନ୍ତୁ କେମିତି ଖାଉଛନ୍ତି ଆମ୍ବ ଚୋପା। ଏଇ ଖଟା ଖାଅନି ବାବା। ଇ ମା ଗୋ ଟୁରୁଲ।
ଥାଉ ଥାଉ ଥାଉ, ସରୁଟା ଥାଉ ଥାଉ, ସେଠି ପାଣିରେ ପକଉଛି।
ବର୍ତ୍ତମାନ ଆମ୍ବ ଆମର ସିଝା ହଉଛି ସେପଟେ।
ଛାଡ଼ ସେଟା, ଫିଙ୍ଗି ଦେବି।
ସିଝି ସାରିଲା ପରେ ଛୁଙ୍କା ଯିବ, ତାପରେ ଖାଇବା।
ଚନ୍ଦନ, ଖଲି ଶୁଖେଇଛ ପରା ଜଗ, ଖଲି ଶୁଖେଇଛ ପରା ଜଗ, ଛେଳି ଖାଉଛନ୍ତି।
ଏ ବାପା, ଛେନା ବାବା। ବର୍ତ୍ତମାନ ଆମର ଆମ୍ବ ଯେତେ ସବୁ ସିଝା ହେଇଥିଲା, ତ ବର୍ତ୍ତମାନ ଓହ୍ଲାଇଛି। ତ ଦେଖନ୍ତୁ ହେଇଯାଇଛି। ତ ବର୍ତ୍ତମାନ ଛୁଙ୍କା ହବ, ଛୁଙ୍କି ସାରିଲେ ଆମେ ଖାଇବା। ତ ମସଲା ବି ବଟା ହେଇଯାଇଛି, ଏବେ ପଡ଼ିବ ତେଲ। କମ୍ ଦବ। ହଁ, ତେଲ ଖଟାରେ ବେଶୀ ଦିଅନି। ଏଇଟା ମୋ ଛୋଟ ରୋଷେଇ ରୁମ୍ଟା, ଦେଖିପାରୁଥିବେ। ସେଥିପାଇଁ ପ୍ରିୟଙ୍କା ଟିକେ ରାଗନ୍ତି। ଆଉ ଯେହେତୁ ଛୋଟିଆ ରୁମ୍ଟା, ମାନେ ବସିବା ପାଇଁ ବି ଜାଗା ତାଙ୍କୁ କୁଳଉ ନାହିଁ। ଏପଟେ ଅଧା ଛିଡ଼ିଯାଏ ଶାଢ଼ୀ ବାଜିକି କବାଟର। ଆଉ ସେପଟେ ଦେଖନ୍ତୁ ଆୟୁଷ ବାପା ଖେଳୁଛନ୍ତି। ଏ ଗଲୁ ବାବା, କଣ ଖାଉଛ? ତେଲ ପଡ଼ି ସାରିଲା ପରେ ବର୍ତ୍ତମାନ କଣ ପକେଇବ? ଫୁଟଣ ପଡ଼ିବ। ଫୁଟଣ ପରେ ବର୍ତ୍ତମାନ ପଡ଼ିବ ଆମର ପିଆଜ। ପିଆଜ ପଡ଼ି ସାରିଲେ ଟିକେ ତାକୁ ନଉଟେଇ ଦେବା। ଏପଟ ସେପଟ କରିସାରିଲା ପରେ ମସଲା ପଡ଼ିବ। ବର୍ତ୍ତମାନ ମସଲା ପକେଇଲେ, ତ ମସଲା ହେଇଗଲା ପରେ ଆମର ଆମ୍ବ ପଡ଼ିଯିବ। ଆମ୍ବ ପୁରା ହେଇକି ଅଛି, ସିଝିକି ଅଛି। ମାନେ ଆମ୍ବ ନେଇକି ତା ସହିତ ଚିନି ବି ପକା ସରିଛି। ଚିନି ପକେଇ ଦେଇଛନ୍ତି। ତ ବର୍ତ୍ତମାନ ଆସ ବାପା ମା ମା ହେଲେଣି। ଏ ବାବା ଆସ, ବୁଲୁ ବୁଲୁ ଯିବା, ଆମର ଏପଟେ ଯିବା। ମା ତରକାରୀ ରାନ୍ଧନ୍ତୁ। ଆଚ୍ଛା ବାପା। ଏ ବାବା, ଏଇ ନିଶା ନିଶା ହେଇଗଲା କି? ନିଶା ନିଶା ରାତି। ଉଠ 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 ଉଠ। କିସ ଖାଇଛ ଦେଖି? ଏ ମା, ବାପା ଖାଇ ଦେଇଛ ବାବା। ବର୍ତ୍ତମାନ ଆମର ଆମ୍ବ ପକେଇଦେଲେ। ପକେଇଦେଲା ପରେ କିଛି ସମୟ ଗଲା ପରେ ଓହ୍ଲା ହବ, ତାପରେ ଖିଆଯିବ। ବାସ୍, ହେଇଗଲାଣି। ଆଉ କେତେ ସମୟ ଲାଗିବ? ଆଉ 2 ମିନିଟ୍ ଫୁଟିଗଲା ପରେ ଓହ୍ଲେଇ ଦେବେ, ତାପରେ ଖିଆଯିବ। ବର୍ତ୍ତମାନ ଫାଇନାଲି ହେଇଯାଇଛି ଆମ୍ବ ଝୋଳ ତରକାରୀ, ତ ପହଞ୍ଚିଗଲାଣି। ବର୍ତ୍ତମାନ ଖାଇବା ଆଉ ପଖାଳ ଉଡ଼ିବ। କାକିଙ୍କୁ ଆଗେ ଦିଆଯାଇଛି, ସେ ଆଗେ ଖାଉଛନ୍ତି, ବସିଛନ୍ତି ଦେଖନ୍ତୁ। ତ ଆମେ ବି ଖାଇବା। ଏପଟେ ଚନ୍ଦନ ବସି ଯାଇଛନ୍ତି। କାକିଙ୍କ ସରିଲାଣି, ଚନ୍ଦନ ସବୁ ଖାଇସାରିଲେଣି। ମୁଁ ବର୍ତ୍ତମାନ ଖାଇଦେବି। ଆମ୍ବ ଝୋଳ ହେଇଯାଇଛି, ତା ସହିତ ଆଳୁ କୁନ୍ଦୁରି ଭଜା, ଇଞ୍ଚଳ ରଖ। ତ ଚାଲନ୍ତୁ, କେମିତି ଲାଗୁଛି?
ସବୁ।
ପୁରା ଟେଷ୍ଟ। ବହୁତ ମିଠା ବାବା। ନା।
ବର୍ତ୍ତମାନ ଆମେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ, ଲାଇନ୍ ସେ ବସି ଯାଇଛୁ। ସେପଟେ କାକି, ପ୍ରିୟଙ୍କା, ମୁଁ, ଚନ୍ଦନ ଏପଟେ ବସି ଯାଇଛନ୍ତି। ଆୟୁଷ ବାପା ବି ବସିଛନ୍ତି। ସେପଟେ ଆନି ବସି ଯାଇଛି। ଆଉ ଆମ୍ବ ଖଟା ଖିଆ ଚାଲିଛି। କାକି ଡବଲ ନେଲେଣି ଦିଥର, ଭାତ ବି ନେଲେଣି।
ଭାତ।
ମାନେ କମ ତରକାରୀ।
ଗୋବର ତ କାଇଁ ଖଟା ଦେଇନାହିଁ।
ଖଟା ଦେଇନେ, ଦିଆଯିବ। ଆଉ ଜଣେ ପଶି ଆସିଲେଣି, ମାଡ଼ି ଚାଲିଲେ।
ଭାତ
ଆহ।
ନାଇଁ ବାବା, ନାଇଁ, ହୋଇଛି ମୁଁ ହୋଇଛି।
ଆମ୍ବ ଗୋଟେ ଚୁଇ ଚୁଇ ଦେଇ।
ହୁ ବାବା ହୁ।
ଆମ୍ବ ନବ? ଆଉ ଆମ୍ବ ନିଅନି। ସବୁ ଆମ୍ବ ସାରିଦେବେ କାକି ଏକଲା ଖାଇକି, ଆମେ କଣ ଖାଇବା?
ନାଇଁ ବାବା, ହେଠି ହାତ ଡୁବାନ୍ତି ନାହିଁ। ସିଏ ପଖାଳରେ ହାତ ବୁଡେଇ ଖାଇବ।
ଆଉ ଚନ୍ଦନ କିଛି କହୁନୁ ଯେ?
ନାଇଁ ଗୋ ବାବା, କାନ୍ଦିବି ଯାଇନା।
କେମିତି ଲାଗୁଛି ଆମ୍ବ ଝୋଳ? ଟେଷ୍ଟ ବହୁତ। ହଉ, କିଏ ହେଲା ରେ? ଛେଳି ଖାଇ ଆସିଲାଣି ଷଣ୍ଢ ଆମର। ଦେଲା ମେମେ କରି ତ।
ଟେଙ୍କା ଖାଇବା, ଟେଙ୍କା ଖାଇବା।
ଚେଙ୍କା ଖାଇଲା ପରା। ଉଡ଼ିଟା।
କି ତରକାରୀ ଦେବି? ଇଞ୍ଚୁର।
ହେଁ।
ଲଗା ଦିଅ, ବାସ୍ନା ହେଇଯିବ।
ଏଞ୍ଚୁଟା ଦିଅ ଆଉ ଆମ୍ବ ଝୋଳ ଆଉ ଟିକେ ଦିଅ, ତମେ ଖାଇବା। ଏପଟେ ଆନି ଆସିଗଲାଣି।
କି କହୁଛୁ ବା?
ପଖାଳ ଖାଇବ କି ଆନି?
ନାନୀ।
ଘୁଷୁରି ମନା କରିବ, ଘୁଷୁରି ପକେଇବ ତାଙ୍କ ଚନା ତା ସିଏ।
ଆহ।
ଖାଉ ନାଇଁ, ବାସ୍ନା ହବ ନା ଯେ ନା ବାସ୍ନା ହେଇଯାଏ।
ବାସ୍ନା ହେଇଯିବ।
କେମିତି ଲାଗୁଛି ଆମ୍ବ ଖଟା? ହେଁ।
ବଢିଆ।
ବଢିଆ ତା। ନାମ ନାମ ନା। କି ଖଟା ରେ ବାବା!